କରୋନା ଯୋଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜଣେ ରୋଗୀଙ୍କ ସମ୍ପର୍କୀୟ 3ରୁ 4 ଜଣ ଡାକ୍ତରଙ୍କ ଉପରେ ଆକ୍ରମଣ କରିବା ସହ ଜଣେ ଡାକ୍ତରଙ୍କ କାନ କାମୁଡ଼ି ଛିଡ଼ାଇ ଦେଇଛନ୍ତି। ଏଭଳି କାଣ୍ଡ ଘଟାଇଥିବା ଅଭିଯୁକ୍ତ ତାରିଣୀ ପ୍ରସାଦ ମହାପାତ୍ରଙ୍କୁ ଜାତୀୟ ନିରାପତ୍ତା ଆଇନ ବଳରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ପାଶବିକତା ନ ଆସିଲେ କାମୁଡ଼ିବ ବା କିଏ? ଜଣେ ଡାକ୍ତରଙ୍କ କାନ କାମୁଡ଼ି ଛିଡ଼ାଇ ଦେଇଛନ୍ତି ଆଉ ଜଣେ ଯୁବକ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଅଭାବନୀୟ ଘଟଣା। ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ସ୍ତ୍ରୀ ଓ ପ୍ରସୂତି ବିଭାଗ ଲେବର ରୁମ୍ରେ କାର୍ଯ୍ୟରତ ଡାକ୍ତର ସକିଲ ଖାନଙ୍କ କାନ କାମୁଡ଼ି ଛିଣ୍ଡାଇ ଦେଇଛି ରୋଗୀଙ୍କ ସମ୍ପର୍କୀୟ। ଗୁରୁତର ଅବସ୍ଥାରେ ଡାକ୍ତର ସକିଲ ଖାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁଯାୟୀ ଜଣେ ପ୍ରସୂତିଙ୍କ ସମ୍ପର୍କୀୟ ତାରିଣୀ ପ୍ରସାଦ ମହାପାତ୍ର ଲେବର ରୁମ୍ ଭିତରକୁ ଜୋର ଜବରଦସ୍ତ ପଶିବାକୁ ଚେଷ୍ଟା କରୁଥିବା ବେଳେ ସୁରକ୍ଷାକର୍ମୀ ଓ ଡାକ୍ତର ବାରଣ କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା 4ରୁ 5 ଜଣ ଡାକ୍ତରଙ୍କୁ ତାରିଣୀ ଆକ୍ରମଣ କରିବା ସହ ଡାକ୍ତର ସକିଲ ଖାନଙ୍କ କାନ କାମୁଡ଼ି ଛିଡ଼ାଇ ଦେଇଥିଲେ। ଏମ୍କେସିଜି ପରିସରରେ ଥିବା ଫାଣ୍ଡିରେ ଅଭିଯୋଗ ହେବା ପରେ ପୋଲିସ ତାରିଣୀ ପ୍ରସାଦକୁ ଜାତୀୟ ନିରାପତ୍ତା ଆଇନ ବଳରେ ଗିରଫ କରିଛି।
ତାରିଣୀ ମହାପାତ୍ର ଡକ୍ଟର ସକିଲ ଖାନର କାନକୁ ଚୋବେଇକି ବାହାର କରିଦେଇଛି। ଆଉ ବାକି ରହିଲା ଦେଖି ଡକ୍ଟର ରଞ୍ଜିତକୁ ବାଡ଼େଇକି ତାର ସାର୍ଟ ଚଷମା ଭାଙ୍ଗିଛି, ଡକ୍ଟର ପ୍ରତୀକ ଦାସକୁ ମାରିଛି, ତାର ବି ଚଷମା ଭାଙ୍ଗିଲା। ରୁଦ୍ର ବାଗ, ଡକ୍ଟର ରୋହିତ ରାଜ ସମସ୍ତଙ୍କୁ ସେ ଆଟାକ୍ କରୁଛି। ଆଉ ଡକ୍ଟର ସକିଲ ଖାନର ପରମାନେଣ୍ଟଲି ଇୟର ଡ୍ୟାମେଜ କରିଦେଲା।
ଏଇ ଯୋଉ ପେସେଣ୍ଟ ଆସିଥିଲେ ତାଙ୍କ ସହିତ କଣ 4-5 ଜଣ ଲୋକ ଥିଲେ। ପେସେଣ୍ଟ ଅଲରେଡି ଯାଇଥିଲେ କୁଆଡେ ସେ ଭିତରକୁ, ତାଙ୍କ ସହିତ ଲୋକ ଥିଲେ। ଆଉ ଏଇ ଯୋଉ ପର୍ସନ ସିଏ ଚେଷ୍ଟା କଲେ ତାଙ୍କୁ ସେ ଭିତରକୁ ଯିବା ପାଇଁ, ତାଙ୍କୁ ମନା କରିବାରୁ ସେ ସମସ୍ତେ ରାଗିକି ବାଡେଇଛନ୍ତି। ଆମର ଡକ୍ଟର ନୁହନ୍ତି, ଅନ୍ୟ ଲୋକଙ୍କ ବି ଥିଲେ, ଆଉ କାହାର ରିଲେଟିଭ ଥିଲେ, ସେମାନେ ବି ବହୁତ ଜଣ ମାଡ଼ ହେଇଯାଇଛି।
ତେବେ ଅଭିଯୁକ୍ତ ତାରିଣୀ କହିଛନ୍ତି ଡାକ୍ତର ତାଙ୍କୁ ମିଳିମିଶି ମାଡ଼ ମାରିଥିଲେ। ତେବେ ସେ ଓକିଲ ହୋଇଥିବାରୁ ମାମଲାକୁ କୋର୍ଟରେ ଚ୍ୟାଲେଞ୍ଜ କରିବ ବୋଲି ମଧ୍ୟ କହିଛନ୍ତି।
ନିଶ୍ଚିତ ଅଭିଯୋଗ କରିବା। ସେମାନେ ଯେଉଁ ମୋ ଶ୍ୱଶୁର ଉପରେ, ମୋ ଶାଶୁଙ୍କ ଉପରେ ହାତ ଉଠେଇଛନ୍ତି, ସେଟା ବି ଅଭିଯୋଗ ହେବ। ଯେହେତୁ ମୁଁ ଗୋଟେ ଆଡ଼ଭୋକେଟ୍।
ଡାକ୍ତର ଘଟଣାରେ ଡାକ୍ତରଙ୍କ ମାନଙ୍କ ଯୋଉ ଡାକ୍ତରଙ୍କୁ ଯୋଉ ଆସଲ୍ଟ ହେଲା, ସେଇ ଘଟଣାରେ ଗୋଟେ ଲୋକ ଆରେଷ୍ଟ ହେଇଛି। ଆଉ ତାଙ୍କର ଏନଏସଏ ପ୍ରପୋଜାଲ ବି, ତାକୁ ଏନଏସଏ ରେ ବୁକ୍ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, but now presently we have decided to book him in NSA.
Corona ମହାମାରୀର ମୁକାବିଲା ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଆଗୁଆ ସୂଚନା କେନ୍ଦ୍ର ରାଜ୍ୟ ସରକାର ଦେଇସାରିଛନ୍ତି। ଏତିକି ବେଳେ ବ୍ରହ୍ମପୁରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।